ଜେଲ୍ ଗଲେ ବାଲେଶ୍ୱର ଏଫ୍ଏମ୍ କଲେଜର ପୂର୍ବତନ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷ। ଗିରଫ ପରେ ଦିଲ୍ଲୀପ ଘୋଷକୁ ଏସ୍ଡିଜେଏମ୍ଙ୍କ ବାସଭବନରେ ହାଜର କରାଯାଇଥିଲା। ଆଉ ଜାମିନ ନାମଞ୍ଜୁର ହେବାରୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସହଦେବ ଖୁଣ୍ଟା ପୋଲିସ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ମଧ୍ୟରେ ବାଲେଶ୍ୱର ଜେଲ୍କୁ ପଠାଇ ଦିଆଯାଇଛି। ଉଚ୍ଚସ୍ତରୀୟ କମିଟିର ଅନ୍ତରୀଣ ରିପୋର୍ଟ ଆଧାରରେ ଦିଲ୍ଲୀପ ଘୋଷକୁ ଗିରଫ କରାଯାଇଛି। ବିଭାଗୀୟ ମୁଖ୍ୟ ସମୀର ସାହୁଙ୍କୁ ଗିରଫ କରିବା ପରେ ଗତକାଲି ଅଧ୍ୟକ୍ଷଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଛାତ୍ରୀଙ୍କର ବାରମ୍ବାର ଅଭିଯୋଗ ପରେ ମଧ୍ୟ ତାଙ୍କ ପ୍ରତି ଅଣଦେଖା କରାଯାଇଥିଲା। ଅଭିଯୁକ୍ତ ଏଚ୍ଓଡିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବଦଳରେ ଓଲଟା ଛାତ୍ରୀଙ୍କୁ ଦୋଷ ଦେବା ପାଇଁ ଉଦ୍ୟମ କରାଯାଇଥିଲା, ଯେଉଁଥିପାଇଁ ଚରମ ପଦକ୍ଷେପ ନେବାକୁ ବାଧ୍ୟ ହୋଇଥିଲେ ଛାତ୍ରୀ ଜଣକ। ଏହାପରେ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରିବା ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଥିଲା ଉଚ୍ଚଶିକ୍ଷା ବିଭାଗ। ଆଉ କମିଟିର ରିପୋର୍ଟ ଆଧାରରେ ଦିଲ୍ଲୀପ ଘୋଷଙ୍କୁ ଗିରଫ କରାଯାଇଛି। ତାଙ୍କ ବଦଳରେ ଫିରୋଜ ପାଢ଼ୀଙ୍କୁ ଏଫ୍ଏମ୍ କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ଭାବରେ ନିଯୁକ୍ତି ମଧ୍ୟ ଦିଆଯାଇଛି। ବଡ଼ ସୂଚନା, ବାଲେଶ୍ୱରର ଏଫ୍ଏମ୍ କଲେଜର ନିଲମ୍ବିତ ଅଧ୍ୟକ୍ଷ, ପୂର୍ବତନ ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କୁ ବର୍ତ୍ତମାନ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ବିଳମ୍ବିତ ରାତିରେ ଏସ୍ଡିଜେଏମ୍ଙ୍କ ସମ୍ମୁଖରେ ତାଙ୍କୁ ହାଜର କରାଯାଇଥିଲା। ବାସଭବନରେ ତାଙ୍କୁ ହାଜର କରାଗଲା। ଏହାପରେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବର୍ତ୍ତମାନ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଆ ପୂର୍ବରୁ ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁଙ୍କୁ ମଧ୍ୟ ପୋଲିସ ଗିରଫ କରିସାରିଛି। ତେବେ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି, କଲେଜର ଅଧ୍ୟକ୍ଷ, କଲେଜର ପ୍ରିନ୍ସିପାଲ ଏବଂ କଲେଜର ଲେକ୍ଚର ଯିଏ ଏଚ୍ଓଡି ରହିଥିଲେ ସମୀର ସାହୁ, ଯାହାଙ୍କ ନାଁରେ ଅଭିଯୋଗ ଆଣିଥିଲେ ପୀଡ଼ିତା ଜଣକ, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି।
ଦୁଇ ପ୍ରକାର ଲୋକ ଅଛନ୍ତି। ଆମେ ଏଥିରେ ମଲା ଲୋକ ରାଜନୀତି କରୁନୁ, ସିନସିୟରଲି ଉଦ୍ୟମ କରୁଛୁ। ଆମକୁ ଯେତିକି ଜଣା ଅଛି ସେତିକିରେ ଆମେ ପୂର୍ଣ୍ଣ ପ୍ରାଣରେ ଉଦ୍ୟମ କରୁଛୁ ତାକୁ ସୁରକ୍ଷା ଦେବା।
ପରିବାର ଲୋକ ଦାବି କରୁଛନ୍ତି କଠୋର କାର୍ଯ୍ୟାନୁଷ୍ଠାନ ପାଇଁ, କ'ଣ ଆଜ୍ଞା?
କଠୋର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଯାଇଛି। ଆପଣ ଦେଖନ୍ତୁ, ଓଡ଼ିଶା ଇତିହାସରେ ଯେତେ ଯେତେ ଘଟଣା ହେଇଛି, ଯେତେ ରେପ୍, ମର୍ଡର, ଇତିଶ୍ରୀ, ବେବିନା, ପରୀ, ମମିତା, କୁନ୍ଦୁଲି, ଏସବୁରେ କୌଣସି ଜାଗାରେ କିଛି କାର୍ଯ୍ୟାନୁଷ୍ଠାନ ହେଇନଥିଲା। ଏଠି 12 ଘଣ୍ଟା ନ ପୂର୍ଣ୍ଣୁ କାର୍ଯ୍ୟାନୁଷ୍ଠାନ ହେଲା। ସାଙ୍ଗେ ସାଙ୍ଗେ ସେଠି ବିଶ୍ୱସ୍ତରୀୟ ଟ୍ରିଟମେଣ୍ଟ କରାଗଲା ଏବଂ ଏଠି ଅପରାଧୀମାନଙ୍କୁ ଗୋଟେ ପରେ ଗୋଟେ ସସ୍ପେଣ୍ଡ କରାଗଲା, ଆରେଷ୍ଟ କରାଗଲା, ତଦନ୍ତ ଚାଲିଗଲା। ଗୋଟେ ଦିନ ଭିତରେ ଡିରେକ୍ଟର ଆଉ ତାଙ୍କ ଟିମ୍ ଆସି ତଦନ୍ତ କଲେ। ଏଇଟା ତ କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟାନୁଷ୍ଠାନ କାହାକୁ ଗୁଳି କରିକି ମାରି ଦିଆଯାଏନି। ରୁଲ୍ ଅଫ୍ ଲ ଅଛି ଦେଶରେ। ଏଇଟା ହିଁ କାର୍ଯ୍ୟାନୁଷ୍ଠାନ। ଆଉ ଏତେ ଶୀଘ୍ର କୌଣସି ଜାଗାରେ ହେଇନି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଯାଇଛନ୍ତି, ରାଷ୍ଟ୍ରପତି ଯାଇଛନ୍ତି, ଶିକ୍ଷାମନ୍ତ୍ରୀ ଯାଇଛନ୍ତି, ସମସ୍ତେ ଯାଇକି ସେଠି ଦେଖା କରିଛନ୍ତି ଆଉ ମେଡ଼ିକାଲ ଟିମ୍କୁ ପୁରା ଗାଇଡ଼ ବି କରିଛନ୍ତି, କନସଲ୍ଟ କରୁଥିଲେ। ସୁତରାଂ ଆଉ ଆକ୍ସନ୍ ମାନେ କ'ଣ? ଏହା ହିଁ ତ।